କଲ ତ ଦେଖ, ଆମର ସରସ୍ୱତୀ କୋଚିଂ ସେଣ୍ଟର ସଣ୍ଡେରେ ଏକ୍ଜାମ୍ ହେଉଛି। ତ କ୍ଲାସ୍ ଏକ୍ସ ଦଶମ ଶ୍ରେଣୀ, ଟାଇମ୍ ହେଉଛି ଘଣ୍ଟେ କେତେ 50 ମିନିଟ୍, ମାନେ 2 ଘଣ୍ଟା। ସବଜେକ୍ଟ ହେଉଛି ଇଂଲିଶ। ହଁ, ଫୁଲ୍ ମାର୍କ ହେଉଛି 50 ସେଟ୍। ତ ଆ ଭିତରୁ ହଁ କେତେଟା ଆମର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଅଛି? କେତେଟା? 10ଟା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଅଛି, ହେଲା। ଆଉ କୁଆଡ଼େ ଗଲା? ହଁ, ସେକ୍ସନ୍ ବି ଆମର ଏଇଟା ରହିଲା 2.5 question, 2.5 question ଆଉ 5 ମାର୍କିଆ 2.5 କୋଶ୍ଚିନ୍ ଦୁଇଟା ଦେଖ। ତାପରେ ଚାଲ ସେକ୍ସନ୍ ସି। ହଁ, ସେକ୍ସନ୍ ସି। ହଁ, ବାସ୍, ଇଏ ରହିଲା ଆମର essay, your class teacher, your school newspaper ଦିଆହେଇଛି। କେତେ ମାର୍କ? 10 ମାର୍କ ହେଲା। ହଁ, ତାପରେ ରହିଲା ଆମର ରାଇଟ୍ ଆନ୍ ଆପ୍ଲିକେସନ୍। ଆପ୍ଲିକେସନ୍ କେତେଟା ଦେଇଛି? ଦୁଇଟା। ଦୁଇଟାର ଗୋଟେ ଲେଖିବ। Write an application your headmaster requesting a leave absence for 3 days due to illness. Write an application your headmaster requesting to attend your elder sister's marriage ceremony. ଏଇଟା ଇଏ ରହିଲା ଆମର କେତେ? 5 ମାର୍କ। ଆଉ ବାକି ରହିଲା ଆମର ଟ୍ରାନ୍ସଲେଟ୍, ହେଲା। ଯେଉଁମାନଙ୍କୁ PDF ଦରକାର ସେମାନେ କମେଣ୍ଟ କରନ୍ତୁ।